ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ଏକ ପବିତ୍ର ଶବ୍ଦ, ଯେଉଁ ଶବ୍ଦକୁ ଆଉ ଥରେ ମାପିବା ପାଇଁ ବା ସେ ଶବ୍ଦ ସହିତ ଯୋଡ଼ି ଦେବା ପାଇଁ ଆଉ ଗୋଟିଏ ଶବ୍ଦ ତିଆରି ହେଇନି। ପ୍ରେମ ଏକ ପବିତ୍ର ଶବ୍ଦ ନୁହେଁ, ଏକ ସ୍ୱର୍ଗୀୟ ଶବ୍ଦ। ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ ଦୁଇ ଜଣଙ୍କ ଜୀବନ ଚରିତକୁ ବିଶ୍ଳେଷଣ କଲେ ପ୍ରେମର ସଂଜ୍ଞା ଜଣାପଡ଼େ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ନିଜର ପ୍ରେମ ପତ୍ନୀଙ୍କ ପାଇଁ ଅନେକ ରାକ୍ଷସକୁ ବଦ୍ଧ କରିବାକୁ ବି ପଶ୍ଚାତାପ କଲେନି। ଅନେକ ରାକ୍ଷସଙ୍କର ବଦ୍ଧ ହେଇଛି, ସମୁଦ୍ରରେ ବନ୍ଧା ହେଇଛି ସୁନ୍ଦର ଏକ ସେତୁ। ରାକ୍ଷସ ମାନଙ୍କ ସହିତ ଯୁଦ୍ଧ କରିଛନ୍ତି ବାନର ସେନାଙ୍କୁ ନେଇକରି, କେତେ କଷ୍ଟ ସହିଛନ୍ତି ନିଜ ପ୍ରେମକୁ ପାଇବା ପାଇଁ, ପତ୍ନୀଙ୍କୁ ପାଇବା ପାଇଁ। ଇଏ ହେଉଛି ପ୍ରେମ। ଏକପତ୍ନୀ ବ୍ରତର କଥା ଆମ ଭାରତୀୟ ଧର୍ମଶାସ୍ତ୍ର କହେ। ତେଣୁକରି ଇଏ ହେଉଛି ପ୍ରେମ, ଯେଉଁ ପ୍ରେମ ଥରେ ଆରମ୍ଭ ହୁଏ ଏବଂ ସରେ ନିଶ୍ୱାସ ଇଏ ଦେହରୁ ଛାଡ଼ିଗଲା ପର୍ଯ୍ୟନ୍ତ। ପ୍ରେମ କେବଳ ପ୍ରାପ୍ତିରେ ନୁହେଁ, ଅପ୍ରାପ୍ତିରେ ମଧ୍ୟ ଥାଏ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ତାର ପ୍ରମାଣ। ରାଧାଙ୍କୁ ପାଇ ସିନା ପାରିଲେନି, କିନ୍ତୁ ତମାମ ଜୀବନ ରାଧାଙ୍କ ଛଡ଼ା ସେ ଆଉ କାହାକୁ ପ୍ରେମ କରିପାରିନାହାନ୍ତି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପରୀକ୍ଷା କରାଗଲା, ଜ୍ୱର ହେଇଛି ଭଗବାନ ଶ୍ରୀକୃଷ୍ଣଙ୍କୁ, ଜ୍ୱର ପାଇଁ ଔଷଧ ଆସିବ, ଔଷଧ କିଏ ଦେବ? ନା ଯିଏ ଯେଉଁ ନାରୀ ପାଦଧୂଳି ଦେଇପାରିବ, ସେଇ ପାଦଧୂଳିରେ ଭଗବାନ ଶ୍ରୀକୃଷ୍ଣଙ୍କର ଦେହ ଭଲ ହେବ। ଅଷ୍ଟପାଟ ବଂଶୀକୁ ପଚରାଗଲା, କହିଲେ ନା ମ, ଏତେ ପାପ କିଏ ମୁଣ୍ଡେଇବ, ଆମେ ପାଦଧୂଳି ଦେବୁନି। ଗଲେ ରାଧାଙ୍କ ପାଖକୁ। ରାଧା କହିଲେ ନିଅ, ମୁଁ ପାପରେ ପଛେ ଭାଗି ହୁଏ, କିନ୍ତୁ ମୋ ପାଦଧୂଳି ଯେତେ ନେବା କଥା ନେଇଯାଅ, ମୋ ପ୍ରେମିକ ପ୍ରବର ଭଲ ହୁଅନ୍ତୁ। ତମାମ ଜୀବନ ଅଷ୍ଟପାଟ ବଂଶୀଙ୍କୁ ପାଇ ମଧ୍ୟ, ଦ୍ୱାରିକାର ରାଜସିଂହାସନ ପାଇ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଭୁଲି ପାରିନାହାନ୍ତି। କେବଳ ପ୍ରାପ୍ତି ନୁହେଁ, ଅପ୍ରାପ୍ତିରେ ମଧ୍ୟ ପ୍ରେମ ବଞ୍ଚିଛି। ଅନଳ ନୁହଇ ଦେହ ଦହଇ କୁହାଗଲା। ଅଭିମନ୍ୟୁ ସାମନ୍ତ ସିଂହାର କହିଲେ, ପ୍ରେମର ସଂଜ୍ଞାକୁ ଏ ସଂକ୍ଷିପ୍ତ ସମୟ ଭିତରେ କହିବା ସମ୍ଭବ ନୁହେଁ। ମୁଁ ଏତିକି କଥା କହିବି ଯେ ପ୍ରେମ ଏକ ଏମିତି ଶବ୍ଦ, ଏ ଶବ୍ଦ ନଥିଲେ ଜୀବନର ମାନେ ନାହିଁ। ବାପାଙ୍କ ପ୍ରତି, ମାଙ୍କ ପ୍ରତି, ଭଉଣୀ ପ୍ରତି, ପ୍ରେମିକା ପ୍ରତି, ପତ୍ନୀ ପ୍ରତି, ଦୁନିଆ ପ୍ରତି, ସମାଜ ପ୍ରତି ଆମ ଭିତରେ ଯେଉଁଦିନ ପ୍ରେମ ଉଣା ହେଇଯିବ, ସେଇଦିନ ଆମର ମୃତ୍ୟୁ ହେଇଗଲା। ବା ସେମାନଙ୍କର ଆମ ପ୍ରତି ଯଦି ପ୍ରେମ ଉଣା ହେଇଗଲା, ତାହେଲେ ବି ଆମର ମୃତ୍ୟୁ ହେଇଗଲା। ପ୍ରେମ ଉଭୟ ପାର୍ଶ୍ୱରୁ ହେବା ଦରକାର। କିନ୍ତୁ ପ୍ରେମ ଅର୍ଥ ମୃତ୍ୟୁ ନୁହେଁ, ପ୍ରେମ ଅର୍ଥ ନିଜକୁ ସଜା ଦେବା ନୁହେଁ, ପ୍ରେମ ଅର୍ଥ ଦାହିକ ସମ୍ପର୍କ ନୁହେଁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 14/2/2022 ସୋମବାର। ଆଜି ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ତ୍ରୟୋଦଶୀ, ରାତି 8ଟା 28 ପରେ ଚତୁର୍ଦ୍ଦଶୀ ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 11ଟା 51 ପରେ ପୁଷ୍ୟା ହେବେ। ରାହୁ କାଳ ପ୍ରାତଃ 7ଟା 45ରୁ ଆରମ୍ଭ ହେବେ, 9ଟା 10ରେ ସରିବେ। ଅମୃତବେଳା ପ୍ରାତଃ 6ଟା 20ରୁ ଆରମ୍ଭ ହେବେ, 7ଟା 50ରେ ସରିବେ। ଦିବା 10ଟା 52ରୁ ଆରମ୍ଭ ହୋଇ 1ଟା 9ରେ ସରିବେ। ସନ୍ଧ୍ୟା 6ଟା 32ରୁ ଆରମ୍ଭ ହୋଇ 9ଟା 3ରେ ସରିବେ। ରାତି 11ଟା 35ରୁ ଆରମ୍ଭ ହୋଇ 2ଟା 57ରେ ସରିବେ। ମହେନ୍ଦ୍ରବେଳା ଦିନ 3ଟା 25ରୁ 4ଟା 56। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 20ରୁ 7ଟା 45, ଦିବା 10ଟା 52ରୁ 1ଟା 9, ଦିବା 4ଟା 16ରୁ 4ଟା 56, ସନ୍ଧ୍ୟା 6ଟା 32ରୁ 9ଟା 3, ରାତି 12ଟାରୁ 2ଟା 57। ଆଜି ଘାତଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତ ବାର ମିଥୁନ ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିର ହେବ କର୍କଟ, ନକ୍ଷତ୍ର ହେବ ପୁନର୍ବସୁ। ଦିବା 11ଟା 51 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିର ହେବ କର୍କଟ, ନକ୍ଷତ୍ର ହେବ ପୁଷ୍ୟା। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ଧନୁ ରାଶିରେ ଶୁକ୍ର ଆଉ ମଙ୍ଗଳ, ମକର ରାଶିରେ ଶନି ଆଉ ବୁଧ, କୁମ୍ଭ ରାଶିରେ ରବି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ, ଉଭୟ ଟ୍ୟାରୋଟ୍ ଏବଂ ଚନ୍ଦ୍ରମାଙ୍କର ଅବସ୍ଥାନର ଅବସ୍ଥିତି ଅନୁସାରେ। ମେଷ ରାଶି, Six of Pentacles, Nine of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଉ କାହା ଉପରେ ବିଶ୍ୱାସ ବା ଭରସା କରି ଆପଣ ଠକିଯିବେ। ଭାବିଚିନ୍ତି ଅନ୍ୟମାନଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖନ୍ତୁ। ଦାନ ଧର୍ମ କରନ୍ତୁ, କିନ୍ତୁ ଅପାତ୍ରରେ ନୁହେଁ। ସହଜ ଓ ସରଳ ଭାବରେ ଆପଣଙ୍କୁ ଠକିବାକୁ ପ୍ରୟାସ କରାଯାଇପାରେ। ଆଜି ଆପଣଙ୍କୁ ଗୋଟେ ଆତ୍ମସନ୍ତୋଷ ମିଳିବ ଆପଣଙ୍କ କର୍ମକୁ ନେଇକରି। ଗୋଟେ ଲକ୍ଜରିୟସ୍ ଲାଇଫ୍ ଆଜି ମେଣ୍ଟେନ୍ କରିବେ। ଆଜି ବେଶ ଖୁସି ଅନୁଭବ କରିବେ।
ଆଜିର ଦିନରେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ସ୍ୱାସ୍ଥ୍ୟ ବେଶ ଭଲ ରହିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଶ୍ଚିତ ଭାବରେ ଆପଣ କୌଣସି କମ୍ପିଟିସନରେ ଜିତି ପାରନ୍ତି। ଆଜି କିଛି ନୂଆ କଥା ଆରମ୍ଭ କରିପାରନ୍ତି। ଏକାନ୍ତ ଭାବ ଆପଣଙ୍କୁ ଭଲ ଲାଗିପାରେ। ନିଜେ ଦୁଃଖରେ ରହି ଆଉ କାହାକୁ ସୁଖର ରାସ୍ତା ଦେଖାଇବାକୁ ଚେଷ୍ଟା କରିବେ। ମନ ଭିତରେ ଏକ ପରିବର୍ତ୍ତନର କଥା ଆସିବ, କିନ୍ତୁ ଆପଣଙ୍କ ଉପରେ ବେଶୀ ବୋଝ ଲଦିଦେଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କ କ୍ୟାପାସିଟି ବା ରେଜିଷ୍ଟ୍ରେସନ ପାୱାର ଟିକେ କମିଗଲା ଭଳି ଲାଗିବ। ଆପଣଙ୍କ ମନରେ କିଛି ଦୁଃଖ ଆସିବା ଭଳି ଲାଗିବ। ଆପଣଙ୍କ ପ୍ରତି କେହି ବିରୁଦ୍ଧାଚରଣ କଲା ଭଳି ଲାଗିବ। ଇଣ୍ଟେନ୍ସନାଲି ଆପଣଙ୍କୁ କେହି ହଇରାଣ କରିବାକୁ ଚେଷ୍ଟା କରିପାରେ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ମିଥୁନ ରାଶି, ଦ ଷ୍ଟାର ଆସୁଛନ୍ତି, ଦ ସନ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆଶା ଓ ବିଶ୍ୱାସର ବୃଦ୍ଧି ହେବ। ଓପନନେସ୍ ଆପଣ ହେବେ। ଆଉ କାହା ଉପରେ ବିଶ୍ୱାସ ବହୁତ ବେଶ ଦୃଢ଼ ହୋଇପାରେ। ସତ୍ୟତାର ଆଶ୍ରୟ ନେବେ, ସତ୍ୟତା ଆଚରଣ କରିପାରନ୍ତି। ଆଜିର ଦିନରେ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ସହଜ ଓ ସରଳ ଭାବରେ ଆତ୍ମୀୟତା ବଢ଼ିବ। କୌଣସି ନିର୍ଦ୍ଦିଷ୍ଟ ଦିଗ ପ୍ରତି ଆପଣଙ୍କର ସଡନିଟି ବଢ଼ିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଆପଣଙ୍କର କାର୍ଯ୍ୟ ଦକ୍ଷତା ପାଇଁ ଆପଣଙ୍କୁ ଅନ୍ୟମାନେ ସାବାସୀ ଦେବେ। ଆନନ୍ଦ ଏବଂ ଖୁସିର କଥା ଆଜିର ଦିନରେ ଦେଖାଯାଉଛନ୍ତି। ଆଜିର ଦିନରେ ବେଶ ଏନର୍ଜେଟିକ୍ ରହିବେ ଆପଣ। କର୍ମ ଜୀବନ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି again the sun, nine of wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଖୁସିର କଥା କୁହାଯାଇପାରେ, ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନରେ ଗୋଟେ ବଢ଼ିଆ ଭାଇବ୍ରେସନ୍ ଆପଣ ପ୍ରତିଟି କାମରେ ଫିଲ୍ କରିବେ। ଆପଣଙ୍କ ଦକ୍ଷତାକୁ ଅନ୍ୟମାନେ ପ୍ରଶଂସା କରିବେ, କିନ୍ତୁ ଆଉ କାହା ପ୍ରତି ଆପଣଙ୍କୁ ଲୟାଲ ହେବାକୁ ପଡ଼ିବ। ଅନ୍ୟର ବିଶ୍ୱାସରେ ଆପଣଙ୍କୁ ଭାଗିଦାର ହେବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆତ୍ମୀୟ ମଣିଷମାନଙ୍କ ସହିତ ଆପଣଙ୍କ ଅନେକ ସମୟ କଟିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ବି ବେଶ ଭଲ ରହିବ। କେହି ଆପଣଙ୍କ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ପ୍ରତିଯୋଗିତାମୂଳକ କାରବାରରେ ଆପଣ ଲାଭ ଅର୍ଜନ କରିବେ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, ଷ୍ଟ୍ରେନ୍ଥ, ସିକ୍ସ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଷ୍ଟ୍ରେନ୍ଥ କାର୍ଡ଼ ଏଇ କଥା କହୁଛନ୍ତି ଯେ ଗୋଟେ ସେଲ୍ଫ ଡିସିପ୍ଲିନର କଥା କୁହାଯାଇପାରେ, ଗୋଟେ ପାୱାରର କଥା କୁହାଯାଇପାରେ, ସାହସିକତାର କଥା କୁହାଯାଇପାରେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆପଣାର ମଣିଷ ହାତ ଛାଡ଼ିଦେବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ କୋଳେଇ ନେବେ। ଦୂରସ୍ଥାନକୁ ଟ୍ରାଭେଲ୍ କରିବାର ଯୋଗ ରହିଛନ୍ତି। ପ୍ରତିଟି କଥାକୁ ଆଡ଼ଜଷ୍ଟମେଣ୍ଟ କରି ଆପଣ ଚଲେଇବେ। ଆଜିର ଦିନରେ ଆତ୍ମସୁଖ ଅନୁଭବ କରିବେ। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନର ଅଭିବୃଦ୍ଧି ହେବ। ନୂତନ ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଓଭରବର୍ଡ଼ନ ହୋଇପାରେ ବା ଆପଣଙ୍କ ଉପରେ କେହି କିଛି ବୋଝ ଲଦିଦେଲା ଭଳି ଲାଗିପାରେ। ରେଜିଷ୍ଟ୍ରେସନ ପାୱାର ଆପଣଙ୍କର ବେଶ ବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଆଉ କାହା ପ୍ରତି ସାହସ ଏବଂ ଭରସା ବୃଦ୍ଧି କରିବ। ଆଜିର ଦିନରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ହେବ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଚିଟ୍ କରିପାରନ୍ତି, ଦୁଃଖ ଦେଇପାରନ୍ତି। ଭାବିଚିନ୍ତି ମଣିଷମାନଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ଆଶା ଦେଇ ନିରାଶା କରିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମସମ୍ମାନକୁ ହାନି କଲା ଭଳି ଦିନ ହେବ। ସତର୍କ ରହିବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, the Magician, three of cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଅଳ୍ପ ପରିଶ୍ରମରେ ଅଧିକ ଲାଭ କରିବେ। ଆପଣ ସ୍କିଲ୍ ବା ଦକ୍ଷତାରେ ବୃଦ୍ଧି ହେବ। ଆପଣ କାର୍ଯ୍ୟ ଦକ୍ଷତାରେ ବୃଦ୍ଧି ପାଇବେ। କ୍ୟାପାବିଲିଟି ବେଶ ବଢ଼ିବ। ଆଜିର ଦିନରେ ଗୋଟେ ସେଲିବ୍ରେସନର କଥା କୁହାଯାଇପାରେ, ଗୋଟେ ଫ୍ରେଣ୍ଡସିପନେସ୍ ଗୋଟେ କଥା କୁହାଯାଇପାରେ। ଅନ୍ୟମାନଙ୍କ ସହିତ ଆପଣଙ୍କର ସମ୍ପର୍କ ବେଶ ଦୃଢ଼ ହେବ। ମାନ ସମ୍ମାନ ବୃଦ୍ଧି ହେବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଉଜ୍ଜ୍ୱଳତାର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କଟିଏ ଗଢ଼ି ଉଠିବ। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ବିଛା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Wands, the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ପ୍ରେସରରେ କାମ କଲା ଭଳି ଲାଗିବ। ଆପଣ ଆଜି ପ୍ରତିକୂଳ ପରିସ୍ଥିତିରେ ପ୍ରତିଟି କାମରେ ସକ୍ସେସ୍ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆର୍ଥିକ ଦିଗ ଭଲ ରହିବ। କର୍ମଜୀବନ ବେଶ ବଢ଼ିଆ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି କରିବ। କାହାକୁ ସାହାଯ୍ୟ ଓ ସହଯୋଗ କରି ଉଚ୍ଚ ପ୍ରଶଂସିତ ହେବେ। ମାନସିକତାର ବୃଦ୍ଧି ହେବ। ଆଜିର ଦିନରେ ଶତ୍ରୁତାର ଅନ୍ତ, ମିତ୍ରତାର ଅୟମାରମ୍ଭ ହୋଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ କାମ କରିବା ପାଇଁ ବାଧ୍ୟ କରିବ। ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ।
ଧନୁରାଶି, Eight of Pentacles, Six of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ପୁରା ଦିନ କର୍ମ ସହିତ ସନ୍ତୁଷ୍ଟ ରହିବେ। କର୍ମ ଜୀବନ ଭଲ ରହିବ। କାର୍ଯ୍ୟରେ ସକ୍ସେସ୍ ମିଳିବ। ସବୁଥିରେ ଆପଣଙ୍କର ଏଫର୍ଟ ବେଶ ବଢ଼ିଆ ରହିବ। ପ୍ରତିଟି କାମକୁ ସେୟାରିଂ କରି କରିବେ। ଗୋଟେ ସାକ୍ରିଫାଇସନେସ୍ ଆପଣଙ୍କର ରହିବ। ଆଜିର ଦିନରେ କିଛି ଦାନ ଧର୍ମ ପ୍ରତି ମନ ବଳିବ। ଈଶ୍ୱର ବିଶ୍ୱାସୀ ହେବେ। ଈଶ୍ୱରଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ ଆପଣଙ୍କର ରହିବ। ସମ୍ମାନ ବୋଧରେ ବୃଦ୍ଧି ହେବ। କର୍ମଜୀବନରେ ଅଭିବୃଦ୍ଧି ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। କର୍ମଜୀବନ ବେଶ ବଢ଼ିଆ ରହିବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, The Wheel of Fortune, Nine of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଭାଗ୍ୟ ଆପଣଙ୍କର ସାଥ ଦେବ। ଆଜି ପ୍ରତିଟି ଦିଗ ଆପଣଙ୍କର ସାଥିରେ ହିଁ ରହିବ। ଭଲ ଫ୍ୟାସିଲିଟି ଆପଣଙ୍କୁ ମିଳିବ। କର୍ମ ଆପଣଙ୍କ ପ୍ରତି ବେଶ ବଢ଼ିଆ ରହିବ। ମାନସିକ ସୁଖ ଆପଣଙ୍କୁ ମିଳିପାରେ। କନଫିଡେନ୍ସ ଲେବୁଲ୍ ବେଶ ବଢ଼ିଆ ରହିବ। ଅନ୍ୟମାନଙ୍କ ସାହାଯ୍ୟ ଓ ସହଯୋଗ ଆପଣ ପାଇବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ହୋଇପାରେ। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆଜିର ଦିନରେ ମିତ୍ରତା କାହା ସହିତ ଆଚରଣ କରିପାରନ୍ତୁ। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Page of Swords, Three of Pentacles। କୁମ୍ଭ ରାଶି, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଇନଫର୍ମେଟିଭ୍ ଡେ ରହିବ। ଆଜି କାହା ପ୍ରତି ଆକର୍ଷଣ ଆପଣଙ୍କର ରହିବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। କର୍ମଜୀବନ ବେଶ ବଢ଼ିଆ ରହିବ। ମାନସିକ ଦକ୍ଷତା ଆପଣଙ୍କୁ ମିଳିବ। ଆଜିର ଦିନରେ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କେହି ଆପଣଙ୍କୁ ସହଯୋଗର ହାତ ବଢ଼େଇବ। କାହା ପ୍ରତି ଆପଣଙ୍କର ମାନସିକ ଆକର୍ଷଣ ରହିବ। ଭୁଲି ଯାଇଥିବା କଥାକୁ ଆଉ ଥରେ ମନେ ପକାଇ ପାରନ୍ତି। ଆଜିର ଦିନରେ ସୁଖ ଦାମ୍ପତ୍ୟ ଜୀବନ, ସୁଖ ପାରିବାରିକ ଜୀବନର କଥା କୁହାଯାଇପାରେ। ବନ୍ଧୁତ୍ୱ ପ୍ରାପ୍ତି ହେବ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନରାଶି, ପେଜ୍ ଅଫ୍ ସୋର୍ଡସ୍, ଷ୍ଟ୍ରେନ୍ଥ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନରେ ଆପଣ ଅତି ସରଳତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପନ୍ନ କରିବେ। ସାହସୀ ହେବେ। ଦକ୍ଷ କାର୍ଯ୍ୟଦକ୍ଷତା ଆପଣଙ୍କ କାର୍ଯ୍ୟଶୈଳୀରେ ଦେଖାଦେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। କର୍ମଜୀବନ ଭଲ ରହିବ। କର୍ମଦକ୍ଷତା ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା କରିବେ। ଯାନବାହନ ସୁଖ ରହିଛନ୍ତି। ନୂଆ କାମ ଆରମ୍ଭ କରିବେ। ଅନ୍ୟମାନଙ୍କର ଆପ୍ରିସିଏସନ୍ ଆପଣ ନିଶ୍ଚିତ ଭାବରେ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କର ଜୀବନସାଥୀ, ଆପଣ କାହାକୁ ବି ମନ ଦେଇଛନ୍ତି ବା କାହାକୁ ଜୀବନସାଥୀ ରୂପେ ପାଇବାକୁ ଚାହୁଁଛନ୍ତି, ତେବେ ଗୋଟେ ବଢ଼ିଆ ପ୍ରୟୋଗଟିଏ କହୁଛି, ମନେ ରଖନ୍ତୁ। ଗୋଟିଏ ଡବାଟିଏ ନିଅନ୍ତୁ, ସେଥିରେ ସିନ୍ଦୁର ପୂର୍ଣ୍ଣ କରିଦିଅନ୍ତୁ। ତା ଦେହରେ ଆପଣ ଦୁଇଟି ଲବଙ୍ଗ ରଖନ୍ତୁ। ଲବଙ୍ଗ ସହିତ ଗୋଟିଏ ଭୁଜପତ୍ରରେ ଆପଣ ଉଭୟଙ୍କ ନାଁ ଲେଖି ସେ ଡବାରେ ଆପଣ ରଖିଦିଅନ୍ତୁ। ଡବାଟି ନର୍ଥ ଇଷ୍ଟ କର୍ଣ୍ଣରରେ ରଖନ୍ତୁ ଏବଂ ପ୍ରତିଦିନ ଗୋଟିଏ ଘିଅ ଦୀପ ସେ ପାଖରେ ଜାଳି ଦିଅନ୍ତୁ। 21 ଡେଜ୍ କଣ୍ଟିନ୍ୟୁସଲି କରନ୍ତୁ, ଆପଣଙ୍କର ଉଭୟଙ୍କର ମିଳନ ଘଟିବ। ଯଦି ଆପଣ ଆପଣଙ୍କର ପତ୍ନୀଙ୍କ ପାଇଁ କରୁଛନ୍ତି ବା ପତିଙ୍କ ପାଇଁ କରୁଛନ୍ତି, ଯଦି ଦୂରରେ ଅଛନ୍ତି ବା ଆପଣଙ୍କୁ ଭୁଲିବାକୁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ମିଳନ ସଂଗଠିତ।